କ'ଣ? ଗୋବି। ଗୋବି ଆଉ କ'ଣ? ଅଣ୍ଡା। ଆଉ କ'ଣ? ଆଉ କ'ଣ? ଭଜା। ସୁନ୍ଦୁଲିଟା ଇସ୍, କି ନିଦରେ ଶୋଇଯାଇଛି, ପୁରା ଗହୀର ନିଦରେ। ମୋ ଛୁନ୍ଦୁରୁ, ମୋ ଛୁନ୍ଦୁରୁ, ମୋ ଗନ୍ଦୁରୁ, ମୋ ନନ୍ଦୁରୁ, ମୋ ଚୁନ୍ଦୁରୁ, ମୋ ବାନୁରୁ। ଅନାନି, 6:35 ହେଇଗଲାଣି। ଆଜି ଆଉ ପାଠ ପଢ଼ା ହେଲାନି, ଶୁଭିଲା ନା? ଜଲ୍ଦି ଉଠେ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our new vlog. So friends, କେମିତି କ'ଣ ଅଛନ୍ତି? ଆଶା କରିବି ତ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ। ଆଉ ଭଲରେ ଅଛୁ ହେଲେ ଆଜି ମର୍ଣ୍ଣିଂ ୱାକ୍ ଗଲିନି ନା, ଭଲ ଲାଗିଲାନି। ମୋର ନିଦ କାହିଁ, କାଲି ଟିକେ ଲେଟ୍ ନାଇଟ୍ରେ ଶୁଆ ହେଲା, ବହୁତ ଲେଟ୍ ନାଇଟ୍ରେ ଶୁଆ ହେଲା। ଆଉ ତ ଆଉ ନିଦ ଠିକ୍ ସେ ହେଲାନି, ମୁଁ ଆଉ ସେଥିପାଇଁ ଉଠିଲି ନାହିଁ। ଏବେ ସକାଳୁ ଝିଅକୁ ପଠେଇ ଦେଇକିନା ସ୍କୁଲ, ତାପରେ ମୁଁ ମୋର ଘରେ ଟିକେ ଭଲସେ ଏକ୍ସରସାଇଜ୍ କରିଦେଲେ ମୋ ମନଟା ଶାନ୍ତି ହେଇଯିବ। ଆଉ ତେମିତି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏଠି ଧନ ଆଜି ଟିଫିନ୍ ନେବ ନା, କାଲି କହୁଥିଲା ମାମା, ଆଜି ଇଡ଼ଲି ଅଛି ଯେହେତୁ ବୁଧବାର ତାଙ୍କ ଇଡ଼ଲି ରହୁଛି ନା, ମାମା ମୋତେ ତମେ ବ୍ରେଡ଼୍ ଟୋଷ୍ଟ କରିଦିଅ, ମୁଁ ନେଇକି ଯିବି। ତ ବ୍ରେଡ଼୍ ନେଇ ଆସିଛି। ଆଉ ଏଠି ଆଳୁ ବି କାଲି ରାତିରେ ସିଝେଇ ଦେଇଥିଲି। ତ ଚାଲନ୍ତୁ, ତାଠି ଟିଫିନ୍ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏଠି ଟୋଷ୍ଟ ପାଇଁ ତେଲ ନେଇଯାଇଛି। ତେଲ, ସୋରିଷ ରାଇ ଆଉ ଗୋଟା ଜିରା, ପିଆଜ ତାକୁ ସବୁ ନେଇଯାଇଛି। ନେଇକି ଏଠି ଆଳୁ, ସିଝା ଆଳୁ ପକାଇ ଦେଇଛି। ଆଉ ମସଲା ଯାହା କିଛି ପକାଇବା କଥା, ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଆମର ଟିକେ ଅମଚୁର, ସରି, ଚାଟ୍ ମସଲା, ଏମିତି ପାଉଡ଼ର, ଧନିଆ ପାଉଡ଼ର ଏମିତି ନେଇଛି। ତାପରେ ବ୍ରେଡ଼୍ ଆଣିକିନା ତାକୁ ଏମିତି ସ୍ପ୍ରେଡ଼୍ କରିଦେଲି, ଟମାଟୋ କେଚପ୍ ସ୍ପ୍ରେଡ଼୍ କରିଦେଲି। ଏଠି ଆଳୁ ମସଲା ରେଡ଼ି ହେଇଥିଲା। ହେଲା ପରେ ଟିକେ ଘିଅ ପକାଇକିନା ବ୍ରେଡ଼୍ଟାକୁ ଟିକେ ଏପଟ ସେପଟ କରି ଭଲସେ ସେକିଦେଲି। ହଁ, ତା ଭିତରେ ବି ଦେଇଦେଇଛି ଯେଉଁ ଆମର ଆଳୁ ସିଝା ଏ ମସଲାଟା, ତାକୁ ଦେଇଦେଇକି ଏମିତି ସେକି ଦେଇଛି। ତ ବହୁତ କଲର୍ ବଢ଼ିଆ ମସ୍ତ କଲର୍ ହେଇଯାଇଥିଲା। ଆଉ ଟିକେ ଅଧିକା ତେଜ ହେଇଥିଲା ବୋଲି ଟିକେ କଲର୍ଟା ଅଲଗା ପ୍ରକାର ଦେଖାଯାଉଥିଲା, ହେଲେ ବହୁତ ହିଁ ଟେଷ୍ଟି ହେଇଥିଲା, ଝିଅ କହୁଥିଲା। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 8ଟା। ଝିଅ ଯାଇସାରିଥିଲା 7ଟା, ତାକୁ ନେଇ ଛାଡ଼ିକି ଆସିକି ମାଉସୀ ସାଙ୍ଗରେ କଥା ହେଉଛୁ ଯେ ହେଉଛୁ, ଏଣେ ବାସି ଘର ଝାଡ଼ୁ ମରା ହେଇନାହିଁ ତ, ମାନେ ଆଜି ବଡ଼ ଏକାଦଶୀ ପୁଣି। ଆଉ ଏମିତି କଥା ହେଇତେ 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 ଘଣ୍ଟାଟା କେମିତି ପଳେଇଲା ଜଣା ପଡ଼ିଲାନି। ମୁଁ ଭାବୁଥିଲି ଯାଉଛି ପଳେଇବି, ଗଲା ମାନେ ତାଙ୍କ ଏଠିକି ଠିଆ ହେଇଯିବି ଆଉ ଯାଉ ଝାଡ଼ୁ ଫାଡ଼ୁ ମାରିଦେଇ ଯିବି। କିନ୍ତୁ ମିଲୁ ଦେହ ଭଲ ନାହିଁ ନା, ଶୁଣି ଭଲ ଲାଗିଲାନି ସେଠି। କାଲି ରାତିରେ କ'ଣ ତାକୁ 4-5 ଥର ଖଣ୍ଡ ବାନ୍ତି ହେଇଛି। ତ ସେଇ କଥା କହିତେ କହିତେ ଦୁନିଆ କଥା ପଡ଼ିଲା। ତ ସେଠି ଯାଇ ଠିଆ ହେଇକିନା ଗପୁଛି ଯେ ଗପୁଛି, ଆସିକି ଟାଇମ୍ ପୁରା ଦେଖିପାରୁଥିବେ, 8ଟା ପୁରା ହେଇଗଲାଣି। 8ଟା ହେଲାଣି, ଝାଡ଼ୁ ଫାଡ଼ୁ ମାରିବି ଆଉ ଘର ଫର ପୋଛାପୋଛି କରିବି, ବହୁତ ସାରା କାମ ଅଛି। ବିଛଣା ବି ଉଠାଇନି, ଏମିତି ବାସି ବିଛଣା। ତ ଯାଉଛି ବାସି ବିଛଣା ଫିଛଣା ଉଠେଇ ଦେଇକି ଘର କାମ ଯାହା ଯେତିକି ଅଛି ସବୁ ସାରି ସୁରି ଦିଏ, ଦେନ୍ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓଟି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏତିକି ସବୁ କାମ ସାରିଦିଏ। ହାଏ କହିଦେନି, ଏ ହାତ ହଲେଇ କହ ହାଏ। How are you? Good morning. I hope you are fine. ଦେଖୁଥିବେ ତା ମୁହଁ ଆଜି, ଆପଣମାନେ ଟିକେ ନୋଟିସ୍ କରନ୍ତୁ। ତା ଆଖି ପାଖି ସବୁ ପଶିଯାଇଛି। ମୋ ବାବା କାଲି ଦୃଷ୍ଟି ହେଇଛି କି ଖାଇ ଦେଇଛି ତାକୁ ଲୋ। କାଲି ଖେଳୁଥିଲା, ଖେଳୁଛି ନା ସବୁବେଳେ ରୋଡ଼ ଉପରେ, ଖାଉଛି ବି ରୋଡ଼ ଉପରେ, କିନ୍ତୁ ତାକୁ ଦୃଷ୍ଟି ଫୁଷ୍ଟି ଏତେ ହୁଏନି। କାଲି ଏତେ ଜୋର ହେଇଛି, ରାତି ସାରା ଖାଲି ବାନ୍ତି, 4-5 ଥର ବାନ୍ତି କରିଛି। କଲା ପରେ ଗଦ ଯେମିତି ଦେଲେ, ଭୋରୁ ଭୋରୁ ଶୋଇଥିଲା। ଆଜି 8:30ରେ ଉଠିଲା। ଭାତ ଏବେ ମ୍ୟାମ୍ କ'ଣ ଖାଉଥିଲା? ବାସ୍, ମ୍ୟାମ୍ ଆଜି ଏକାଦଶୀ ଅଣ୍ଡା ଖାଉଥିଲା। ତ ଛୁନାଟା ତ ମିଛ କଥା କହୁଛ, ମୁଇଁ ଖାଉନଥିଲୁ, ମୁଇଁ ହାମ କିଏ ଗଲା। ରୁଟି କରି ଖାଇବୁ। ତ ରୁଟି ଆଉ ଗୋଟେ କ'ଣ ତରକାରୀ ଫରକାରୀ କ'ଣ ଗୋଟେ ହେବ, ନହେଲେ ଡାଲମା କରିବି, କ'ଣଟା ହେବ। ଆଉ ମିଲୁର ତ ଦେହ ଭଲ ନାହିଁ ଆଜି, ଆପଣମାନେ ଦେଖିଥିବେ। ଆଜି ବର୍ଷା ପାଗ କାଉଁଳିଆ କାଉଁଳିଆ ଖାଲି କରୁଛି, ଖରା ଆସୁନି। କପଡ଼ା ପତ୍ର ଧୁଆ ହେଇନି। ଆଜି ବହୁତ ହିଁ ଲେଟ୍ ହେଇଗଲା, 11ଟା ହେଇଗଲାଣି ଖାଇଲା ବେଳକୁ। ଆ ବାବା, ଏଇଠିକା ହାଇ, ତା କାହିଁ କାଲିଲୁ? ଚାଲ ଯିବା ଟିକେ ଧନର ତା ବୁକ୍ ର୍ୟାକ୍ଟା ସଫା କରିଦେବା, ଟିକେ ବାଗା ବାଗି କରିଦେବା ସେଟା। ଭାତ ଖାଇବୁ? ଆସନ ନେଇ ପକେଇ ଦେଇକି କହୁଛି ଭାତ, ଭାତ ହାମ, ଭାତ ହାମ କରିବୁ, ଖାଇବୁ।
କ'ଣ ହାମ କରିବୁ ମୋତେ ଟିକେ କହ। ଭାତ ଆଉ କ'ଣ? ଗୋବି। ଗୋବି ଆଉ କ'ଣ? ଅଣ୍ଡା। ଆଉ କ'ଣ? ଆଉ କ'ଣ? ଭଜା। ଆଉ କ'ଣ? ଗୋବି। ଆଉ ଡାଇ? ଡାଇ ହାମ କରିବୁନୁ? ଡାଇ ହାମ କରିବୁନୁ? ଆଉ ମାଛ? ମାଛ ସେଦିନ ତ ବାବା ସାଙ୍ଗେ ଯାଇଥିଲୁ, ଆଣିଲୁ ମାଛ, ହାମ କଲୁ ନା? ହାମ କରୁଛୁ ତୁ ଭାରି ବଡ଼ ଖିଆଟା, ସବୁ ହାମ କହିଦବୁ ସୁନା। ହାଏ, ତ ପୁଣି ଏମାନେ ସକାଳ କଥା ହେଇଥିଲେ, ଏବେ ହେଇଗଲାଣି 2:45 ହେଇଗଲାଣି। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, କାହିଁକିନା 12ଟା ଖଣ୍ଡ ବେଳେ କ'ଣ ପାଇଁ କେଜାଣି ଏତେ ନିଦ ଆଜି ଆସିଲା। ସେଇଠି କଥା ହେଇତେ ହେଇତେ ଟିକେ ପାଗଟା ଟିକେ କୋହଲା କୋହଲା କରିଛି, ଥଣ୍ଡା ଥଣ୍ଡା କରିଛି ନା, ତ ବ୍ଲାଙ୍କେଟ୍ ଘୋଡ଼େଇକି ସେଇଠି କଥା ହେଇତେ ହେଇତେ ଟିକେ ଶୋଇଯାଇଛି। ତ ଶୋଇକି ଉଠିଲି 12:30 ଖଣ୍ଡ, 12ଟା 15-20 ବେଳେ ଶୋଇବାକୁ ଗଲି। ବାପା ବୋଉଙ୍କ ସାଙ୍ଗରେ କଥା ହେଉଥିଲା, ଶାଶୁ ଶ୍ୱଶୁରଙ୍କ ସହିତ, ତ କଥା ହେଇକି ସେଇଠି ଶୋଇଯାଇଛି। ଶୋଇକି ଉଠିଲି ବୋଧେ 1:30 ଖଣ୍ଡ ବେଳେ ଉଠିଲି। ଆଉ ଆଜି ତ ଭାତ କରିବା ନଥିଲା ନା, ସେଇପାଇଁ ଟିକେ ନିଦ ହେଇଥିଲା। ଭାତ କରିଥିଲେ ଦୁଇ ପ୍ରକାର ନିହାତି ଆଇଟମ୍ ହେଇଥାନ୍ତା। ତ ରୁଟିରେ ଗୋଟେ ପ୍ରକାର, ତ ରୁଟି ମୋର ପିଠା, ତାର ରୁଟି ଆଉ କୋବି ତରକାରୀ ଆଉ କ୍ଷୀର ଦେଖି ଆମେ ଧରି ବସିଯାଇଛୁ। ତ ଭାବି କରିନଥିଲି କିଛି, ଶୋଇଯାଇଥିଲି, ଆଉ କ'ଣ କରିବି ବ୍ଲଗ୍। ସେ ଧନ ଆସିଲା, ଆସିକି ତା ପାଣି ଦେଲି, ସେ ଗାଧେଇଲା। ଗାଧେଇକିନା ଏବେ ଆସିକି ସେ ଖାଉଛି, ମୁଁ ଖାଉଛି, ଦୁଇ ଜଣ ଆମେ ଖାଉଛୁ। ହ୍ୟାଲୋ, ଚାଲନ୍ତୁ ଖାଇଦେବା, ପୁଣି ବେଳ ଦେବୁ ଆମେ ବ୍ଲଗ୍ କରିବା, କଥା ହେବା। ତ ଚାଲନ୍ତୁ, ଖାଇବା ପିଇବା ସାରିକି ବାସନ ଫାସନ ଧୋଇଲି, ଝିଅକୁ ଶୋଇ ଦେଇକି ବାସନ ଫାସନ ଧୋଇଲି। ତ ଧନକୁ ଶୋଇବି କ'ଣ, ଆଜି ଧନ ତା ନିଜେ ନିଜେ କେମିତି ଶୋଇଯାଇଛି। ତ ମୁଁ ତାକୁ ପଠେଇଦେଲି, ମାନେ ଆଗରେ ଯା, ଫୋନ୍ଟା ରଖି, ମାନେ ତୁ ଯା ଶୋଇପଡ଼ିବୁ। ତ ମୋ ପାଗଳ ଶୋଇଯାଇଛି। ପାଗଳ କେତେ କ'ଣ କହିବି, କେତେ ଥକା ହେଇଯାଉଛି ଛୁଆଟାକୁ, କେତେ ମାସୁମ ଦେଖାଉ ଦେଖିଲେ ଟିକେ। ମୋ ବାଇଆକୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତୁମ ପାଗଳ କେତେ ମାସୁମ ଲାଗୁଛି, କେତେ ଗେଲ କରି ଯାଇସାରିଲିଣି ଏବେ। ମୋ ବାଇଆ ଲୋ, ମୋ ସୁନାଟା ସେ ଲୋ, ମୋ ଗୁଗୁଟା, ମୋ ବାବାଟା କି ଛୁନ୍ଦୁଲିଆ ଛୁନ୍ଦୁଲିଆ ବାବାଟା ମୋର, ଛୁନ୍ଦୁଲିଟା। ଇସ୍, କି ନିଦରେ ଶୋଇଯାଇଛି ପୁରା ଗହୀର ନିଦରେ। ମୋ ଛୁନ୍ଦୁରୁ, ମୋ ଛୁନ୍ଦୁରୁ, ମୋ ଗନ୍ଦୁରୁ, ମୋ ନନ୍ଦୁରୁ, ମୋ ଚୁନ୍ଦୁରୁ, ମୋ ବାନୁରୁ। ଧନକୁ ମାରେ, ଗାଳି କରେ ସବୁବେଳେ। ମୁଁ ସବୁବେଳେ କହେ, ମାମା ମୋର ମାନେ ସକାଳ ହେଉଛି, ମୋତେ ତମେ ଗାଳି ଦେଉଛ, ଏ କରୁଛ। କିନ୍ତୁ ଶୋଇ ପଡ଼ିଲା ପରେ ମୁଁ ତାକୁ ଏତେ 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 ଗେଲ କରେ, ମୋତେ ଏତେ ବଢ଼ିଆ ଲାଗେ। ମୋ ବାଇଆ କେତେ ଗେଲ କରି ଯାଇସାରିଲିଣି। ବାବା ସୁନା କହୁଛି, ମୋ ଦେହ ଆଜି ଭଲ ଲାଗୁନି, ମୋତେ ଜ୍ୱର ଜ୍ୱର ଲାଗୁଛି, ଏଣେ ଫ୍ୟାନ୍ ଦିଆହବ। ଫ୍ୟାନ୍ ଯଦି ଟିକେ ବନ୍ଦ କରିବି, ସଙ୍ଗେ ସଙ୍ଗେ ଉଠିବ, ଗଡ଼େଇ ପଡ଼ିବ। ଦେଇକି ଶୋଇଥାଉ ମୋ ଧନ, ଶୋଇଥାଉ ମୋ ଚୁନୁଡ଼ି, ଶୋଇଥାଉ ମୋ ଗୁଦୁରୁ, ଶୋଇଥାଉ। ମୁଁ ଚାଲି ଏବେ ଯାଏଁ, କପଡ଼ା ଧୋଇନି ଆଜି। କୁହନ୍ତୁନି କୁହନ୍ତୁନି, ଆଜି ମାନେ ଏତେ ନିଦ, ମାନେ ବିଶ୍ୱାସ କରିବେନି। ଏଇ ଯେଉଁ ରାଧାକୃଷ୍ଣ ଫଟୋ ଅଛି ଏ ତ ମୁଁ ଏଠି ଖାଲି ଶୋଇ ପୁରା ସିଆଡ଼ୁ ମୁଣ୍ଡ ଦେଇକି ଶୋଇଥାଏ, ମାନେ ଅନଉଥାଏ ଏମିତି ଖାଲି, ମାନେ ଝାପ୍ସା ଝାପ୍ସା ଦେଖାଥାଏ। ଏତେ ନିଦ କୁଆଡ଼ୁ ଆଜି ଆସିଲା। ପୁଣି ଆଜି ମର୍ଣ୍ଣିଂ ୱାକ୍ ବି ଯାଇନାହିଁ, ତ ଲେଟ୍ରେ ଉଠିଲି, 6ଟା ହେଲାଣି ଉଠିଲା ବେଳକୁ, ତ ଗଲିନି ସେ ପାଇଁ। ଏତେ ନିଦ ଆଜି କୁଆଡ଼ୁ ଆସିଲା ମୁଁ କିଛି ବୁଝିପାରୁନି। ବହୁତ ନିଦ ଆଜି ମୋତେ, ଏତେ ନିଦ ହେଇଛି, ମାନେ ଖାଲି ରାଧାକୃଷ୍ଣ ଫଟୋ ମୋତେ ଖାଲି ଝାପ୍ସା ଝାପ୍ସା ଦେଖାଲା। ଆଖି ମାନେ ଚାହିଁଲି ଖୋଲିବା ପାଇଁ, ଖୋଲିଲାନି। ଧନ ନ ଆସିଥିଲେ ତ ସ୍କୁଲରୁ, ଧନ ଯଦି ସ୍କୁଲରେ ଖାଇ ଦେଇଥାନ୍ତା, ମୁଁ ସେମିତି କ'ଣ ଖାଇ ଦେଇଥାନ୍ତି, ଆଉ ମୁଁ ଉଠିଥାନ୍ତି, ମୋର ଆରାମସେ ଉଠିଥାନ୍ତି। ତ ଚାଲନ୍ତୁ ଯିବା ଏବେ, ଇଏଟା କପଡ଼ାଟା ଧୋଇ ଦେଇକି ଆସେ, ଧୋଇକି ଶୁଖେଇଦେବା। ଆସିକି 4ଟା ହେଇଯିବ, ସରି 3:30 ହେବ, 3:25 ହେଇଛି। ଚାଲନ୍ତୁ ଯିବା ଏବେ। ଆଉ ପାଗ ତ ଯେମିତି କରିଥିଲା, ଖରା ଟିକେ ଟିକେ ଦେଖାଉଥିଲା। ଖରା ବେଳେ ବୋଧେ 1 1:30 ଖଣ୍ଡେ ଟିକେ ଖରା ଆସିଲା।
ମୁଁ ପଢେଇବିନି, ଆସିକି କୋଶ୍ଚିନ୍ ଆନ୍ସର କରିଦେଇକି ପଳେଇବି। ନା, କୋଶ୍ଚିନ୍ ଆନ୍ସର ଆସୁନାହିଁ କଥା ନୁହେଁ।
କହିଲେ ଆମ ସାର୍ କହିଛନ୍ତି, ରନେନ୍ଦ୍ର ସାର୍ କହିଛନ୍ତି, ଆଉ ଆମେ ଗୁଗୁଲ ସର୍ଚ୍ଚ ମାରିକି। ହଁ, ଆସି ଯା, ଆଉ ପରମିସନ୍ ଆଉ କହିଛନ୍ତି କ'ଣ ଆଉ?
ଗୁଗୁଲରେ ଦେଖନ୍ତିନି କେହି ପିଲା, ଦେଖନ୍ତିନି ପିଲା, ଟେକ୍ସଟ ବୁକରୁ ପଢନ୍ତି। ନା, ଲେଖା ମତେ ତୁ ଗୁଗୁଲ କାହିଁ ଦେଖୁଛୁ ବେ? ସେମିତି ପ୍ରିପାରେସନ କରୁଛୁ, ମତେ କହୁଥିଲୁ କଣ ଆଇଏଏସ୍ କଥା କହୁଥିଲୁ, ଆଇପିଏସ୍ କଥା, କେହି ଗୁଗୁଲରେ ପଢନ୍ତି ନା? କେହି ପଢନ୍ତିନି। ଆମର ସେଇ ଏନସିଆରଟି ବହିରୁ ପଢନ୍ତି। ତମର ଏତେ ମୋଟା ବି ବହି ପଢନ୍ତି, ଏନସିଆରଟି ବହିରୁ ପଢନ୍ତି।
Good evening. So ଏବେ ସନ୍ଧ୍ୟା ତ ଦେଲାଣି, ଝୁନୁ ସନ୍ଧ୍ୟା ଦେଇ ସାରିଲାଣି। ଏଠି ଦୀପ ଜଳୁଛି ମାଆଙ୍କ ପାଖରେ।
କପଡ଼ା ଆଜି ମୁଁ ଧୋଇନଥିଲି, କେତେ ଗୁଡ଼ାଏ କପଡ଼ା ହେଲା ଦେଖନ୍ତୁ। ପୁରା ପୁରା ଏମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏ, ପୁରା ସେପଟ ଯାଏ, ସେପଟ ତାର ଏପଟ ତାର ପୁରା ପୁରି ଫୁଲ୍। ଏଇ ସମୟଟା ବଢ଼ିଆ ଲାଗେ। ଆଉ ସନ୍ଧ୍ୟା ଦେବା ଯେହେତୁ ନାହିଁ, ଆଜି ଆକ୍ଚୁଆଲି ମୋ ଦେହଟା ଭଲ ଲାଗୁନି, ସେଇ ପାଇଁ ମୋତେ ନିଦ ନିଦ ଲାଗୁଛି। ଆଉ ଟିକେ 2 ଘଣ୍ଟା ଖଣ୍ଡ ଖାଇସାରିଲା ପରେ ପରେ ଝିଅକୁ ଶୋଇ ଦେଇକି ଆସିକି ସେଠି ଟିଭି ଦେଖୁଥିଲି ସୋଫା ଉପରେ ଶୋଇକିନା। ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ହେଉଥିଲା, ଗୋଟେ କେମିତିଆ କ'ଣ ଲାଗୁଛି, ବେଶୀ ଜରା ଜରା ନଘୋଳା ଟାଇପ୍ରେ ଲାଗୁଛି, ଭଲ ଲାଗୁନି। ଆଉ ସାର୍ ବି ଆଜି ଜଲ୍ଦି ପଳେଇ ଆସିଛନ୍ତି। ମୁଁ ଏଠି କପଡ଼ା ଧୋଉଥିଲି, ସାର୍ ଆସିଲେ, ଧନ ଶୋଇଥିଲା, ତାକୁ ଉଠେଇଲି, ଉଠେଇ ତାକୁ ପାଣି ଦେଲି। ସବୁ ତା ପେଟ ଫେଟ କ'ଣ ଟିକେ ହେଉଥିଲା, ଆଉ ତାକୁ ଟିକେ ପାଣି ଫାଣି ଦେଲି, ପିଇଲା, ପିଇକି ଯାଇକି ସେ ପଢ଼ୁଛି। ଆଉ ସାର୍ଙ୍କର ପଢ଼ା ସରିଗଲାଣି। ଗୁଗୁଲ୍ ସର୍ଚ୍ଚ ମାରୁଛି ବୋଲି ସାର୍ ତାକୁ ପାଟି କରୁଛନ୍ତି। କହିଲେ ଆମ ତାଙ୍କ ସବଜେକ୍ଟ ଟିଚର୍ କହିଲେ ଗୁଗୁଲ୍ ସର୍ଚ୍ଚ ମାରି ତମେ ଦେଖିପାରିବ। ଗୁଗୁଲ୍ ସର୍ଚ୍ଚ ମାରି କାହିଁ? ସାର୍ କହିବା କଥା ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ହେଲା ତମେ ଗୁଗୁଲ୍ ସର୍ଚ୍ଚ ମାରିକି ଦେଖିବ। ଏ ଛୁଆ ଗୁଡ଼ା ଭାରି ବଦମାସ ହେଇଗଲେଣି। ତ ଚାଲନ୍ତୁ ଝିଅ, ଚାଲନ୍ତୁ ଅନୁ ଟିକେ ଦେଇଦେବା। କର୍ଣ୍ଣଫ୍ଲେକ୍ସ, କ୍ଷୀର, ହର୍ଲିକ୍ସ ଦେଇଦେଇଛି, ଖାଇ ନେବ। ଏସ୍, କ୍ଷୀରଟା ପଡ଼ିଯାଉ ତଳେ। କ'ଣ ଆଉ କ'ଣ ଖାଇବୁ ସନ୍ଧ୍ୟାବେଳେ? ଆଁ, ଆଉ ମୁହଁ ବନାନି। ଆଉ କ'ଣ ଖାଇଥାନ୍ତୁ କହୁନୁ? ବିସ୍କୁଟ୍ ଖଣ୍ଡ ପକେଇଦେବି କି? ହଁ, ହର୍ଲିକ୍ସ ପକେଇଛି, ପକେଇ। ଭଲ ଜିନିଷ କ'ଣ ବନେଇକି ଦେଇଥାନ୍ତି? ଏଇନା ପେଟ କାଟୁଛି, ଭଲ ଜିନିଷ କ'ଣ ବନେଇକି ଦେବି? ପେଟ କାଟୁଛି, ଦେହ ଭଲ ଲାଗୁନି କହୁଛୁ, ପୁଣି ଭଲ ଜିନିଷ କ'ଣ? ଖାଲି ତେଲ ମେଲ ଖାଲି ତୋତେ ଦେଲେ ଭଲ ହୁଅନ୍ତା। ଖାଲି ମ୍ୟାଗି କୋଉଠି, ପକୋଡ଼ା କୋଉଠି କ'ଣ ଏଇଗୁଡ଼ା ଖାଇବୁ। ହয়তো 7:10 ହେଇଗଲାଣି। ଯିବା ଆଜି ରାତିରେ କ'ଣ, ରାତିରେ କ'ଣ କରିବି?
ସୋ ଗାଇସ୍, ମୋର ତ ପାଠ ପଢ଼ା ସରିଗଲାଣି ଆଉ ମୋ ଦେହଟା ଜମାରୁ ବି ଭଲ ଲାଗୁନି। Let's C ମାମା କ'ଣ କରୁଛନ୍ତି। କ'ଣ କରୁଛ?
ସିମଲା ଆଉ ଭଜା। ଭଲ ଲାଗୁନି ଏବେ?
ଦେହ ଭଲ ଲାଗୁନି। ହଁ, ମାମା ଏବେ ରୁଟି ବନେଇବେ। ହଁ, ପିଇଦେଲି।
ଗରମ ଥିଲା ନା?
ହଁ।
ଏଇ ସରିଯିବ, ଏଇ ରୁଟି ବନେଇ କେତେଟା ଟାଇମ୍ ହେଇଛି? ଆଉ ତ ଜଲ୍ଦି 9:15 ହେଇଛି। ବିଲେଇ ଭଳିଆ ମୋର ଲାଗିଥାଇ ନିଶ। ସରିଗଲାଣି, ସରିଗଲାଣି, ସଙ୍ଗେ ସାଙ୍ଗେ ବନେଇଦେବି।
ଦେହ ଭଲ ହେଇଯିବ ନା?
ହଁ, ଭଲ ହେଇଯିବ।
କିଏ କହୁଛି ଗରମ ପାଣି ପିଇନେ, କିଏ କହୁଛି ଗରମ କ୍ଷୀର ପିଇନେ, ଆଉ ଦୁନିଆ ସାରା ଆନ୍ସର ବାହାରି ଯାଇଛି।
ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଛି 10:30 ହେଇଗଲାଣି। ଆଉ 10ଟା ହେଇନଥିଲା ଧନକୁ ମୁଁ ଆଣିଲିଣି ଶୋଇବା ପାଇଁ। ହେଲେ ତାକୁ ଏପର୍ଯ୍ୟନ୍ତ ତାକୁ ନିଦ ଆସୁନି ତା ଆଖିଟାକୁ। ଆଉ ଖାଲି କହୁଛି ମୋ ପେଟ କାଟୁଛି, ପେଟ କାଟୁଛି। ପେଟ ତ ପୁଣି ଗରମ ପାଣି ଦେଲି ପିଇବା ପାଇଁ ଖାଇସାରିଲା ପରେ। ଆଉ ପେଟ ଖାଲି କହୁଛି ମାମା ଆଉଁସେଇ ଦିଅ, ପେଟ ଆଉଁସେଇ ଦିଅ। ତ ମୁଁ ତା ପେଟ ଆଉଁସେଇ ଦେଉଥିଲି। ଆଉ ସାର୍ଙ୍କ ସହିତ କଥା ହେଲି ହେଇକି ତ 2 ଦିନ ହେଲା ଆପଣମାନେ ଦେଖୁଥିବେ ଟିକେ ଇଏରେ ରହିକି ମୁଁ ଭିଡ଼ିଓ ଏଣ୍ଡ ହିଁ କରିପାରୁନଥିଲି। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ, ମୁଁ ସବୁବେଳେ ମାନେ ରହ, ସବୁବେଳେ ମୁଁ ଭିଡ଼ିଓ ଏଣ୍ଡ କରେ। ତ 2-3 ଦିନ ହେଲା ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ଆଜି ଭାବିଲି ଭିଡ଼ିଓଟା ଏଣ୍ଡ କରିବା। ତ ଆଜି ହେଉଛି ଧନ ଏଇ କଥା ମୋତେ କହିଲାଣି ମାସେ ଖଣ୍ଡେ ହେଲା, ହେଲେ ମୋର ବିଶ୍ୱାସ ହିଁ ହେଉନଥିଲା। ମୁଁ କହିଲି ଏମିତି ତାଙ୍କ ମ୍ୟାମ୍ ବୋଧେ କହିଛନ୍ତି ଏମିତି ଛୁଆଙ୍କୁ ଆଉ, ହେଲେ ଏ କଥା ସତ। ମୁଁ ଆଜି ଲାଇଭ୍ ଦେଖୁଥିଲି, ଯେଉଁ ନ୍ୟୁଜ୍ ଦେଉଥିଲା କି ଯେଉଁ ଆମର ଧୂମକେତୁ ଗୋଟେ ମାନେ ପୃଥିବୀର ନିକଟତର ହେଉଛି ଯେ ଆମର ଯେଉଁ ସେଇଟା 50 ବର୍ଷ, ସରି, 50,000।
ହଁ, 50,000।
ହଁ, 50,000 ବର୍ଷ ପୂର୍ବରୁ ହେଇଥିଲା।
ବି ହେଇନଥିଲା।
ହଁ, ଆଉ ଆଜି ସେଇଟା ହେଉଛି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିବ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଆଜି ଭିଡ଼ିଓରେ କହିଲେ ଆପଣମାନେ କାଲି ହିଁ ଦେଖିବେ, ଦେଖିପାରିବେନି, କ'ଣ କରିବା। ହେଲେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଠିକ୍ ରାତି 3ଟା 15ରୁ 4ଟା ଭିତରେ ସେଇଟା ଦୃଶ୍ୟମାନ ହେବ। ତ ମୁଁ ତ ଆଲାରାମ୍ ଲଗେଇ ଦେଇଛି ଦେଖିବି ବୋଲି, ଝୁନୁକୁ ବି କହିଛି, ଆମେ ସାଙ୍ଗ ହେଇକି ଉପରକୁ ଯିବୁ। ତ ଦେଖାଯାଉ। ଆଉ ମୁଁ ଆଜି କହିକି କିଛି ଲାଭ ନାହିଁ, ଯଦି କାଲି ଯଦି ଆପଣମାନଙ୍କୁ କହିଥାନ୍ତି ତ ଆପଣମାନେ ଜାଣିଥିବେ, କେହି କେହି ଜାଣିଥିବେ, କେହି କେହି ବି ଜାଣିନଥିବେ। ତ ସମସ୍ତେ ଏମିତି ନାହାନ୍ତି ଯେ ଜାଣିନାହାନ୍ତି, ଆଉ ସମସ୍ତେ ଏମିତି ନାହାନ୍ତି ଯେ ସମସ୍ତେ ଜାଣିଛନ୍ତି। ତ ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ସହିତ ମାନେ କନେକ୍ଟେଡ଼ ଥିବେ, ତ ନିହାତି ସେମାନେ ଜାଣିପାରିଥିବେ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ। ହେଲେ ମୁଁ ଆଜି କହୁଛି, ଆପଣମାନେ କାଲି ହିଁ ସେ ଭିଡ଼ିଓ ଦେଖିବେ, ତ କିଛି ଲାଭ ନାହିଁ।
ଗ୍ରୀନ୍ କମେଟ୍।
ହଁ, ତ ଧନ ମୋତେ କହିଲାଣି ବହୁତ ଦିନ ହେଲା, ମୋର ବିଶ୍ୱାସ ମୋର କ'ଣ ଏମିତି ଗୋଟେ କହୁଛି ବୋଧେ। ଆଉ ତାପରେ ଆଜି ସେଇଟା ଦେଖିବାକୁ, ଆଜି ସେଇଟା ନ୍ୟୁଜ୍ ଦେଖିଲି। ଆଉ ଭୁବନେଶ୍ୱରରେ ଯେ ମାନେ ସେମାନେ ଯେ କହୁଛନ୍ତି, ମାନେ ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଭୁବନେଶ୍ୱରରେ ବେଶୀ ଲାଇଟ୍ ନା, ଧର ଯେହେତୁ ରାଜଧାନୀ, ଲାଇଟିଂ ଏରିଆରେ ସେଟା ମାନେ ଦେଖାଯିବନି।
ଲାଇଟନିଂ ଏରିଆରେ ବେଶୀ। ରାଜସ୍ଥାନ ହେଲା।
ତ ଅନ୍ଧାରିଆ ମାନେ ଏ ଜାଗାରେ କହିଲେ ଗାଁ ଗାଉଁଲିରେ ଭଲସେ ସେଇଟା ଦୃଶ୍ୟମାନ ହେବ। ତ ଆମେମାନେ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତ ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ। Till then, tata, love you, bye, good night.
ଯଦି ଆପଣ